ଜୁହାର, ବରଗଡ଼ ଟିଭିକେ ସ୍ୱାଗତ। ଆସୁନ୍ ନଜର ପକାମା ଗୁଟେ ବଡ଼ ଖବର ଉପରେ, ଯାହା ସୂଚନା ଆସୁଛେ ଯେ ବନ୍ଦ ହେବା ବ୍ୟାଙ୍କ ସେବା। ଫେର୍ ଘାଏ 7 ଦିନ ତକ୍ ବ୍ୟାଙ୍କ ମାନେ ସବୁ ବନ୍ଦ ହେବାର୍କେ ଯାଉଛି, ଯେନ୍ଥିର୍ ଲାଗି କୋଟି କୋଟି ଗ୍ରାହକ ଆର୍ ସାଧାରଣ ଜନତା ଅନେକ ସମସ୍ୟାର ସମ୍ମୁଖୀନ ହେବେ। ଏବେ ଗୋଟେ ଯେନ୍ ବଡ଼ ଖବର ଆସୁଛେ ଯେ 7 ଦିନ ତକ୍ ବ୍ୟାଙ୍କ ସେବା ସବୁ ବନ୍ଦ ରହେବା, ଯେନ୍ଥିର୍ ଲାଗି କୋଟି କୋଟି ଗ୍ରାହକ ଆର୍ ସାଧାରଣ ଜନତା ଅନେକ ସମସ୍ୟାର ସମ୍ମୁଖୀନ ହେବେ। ବିଶେଷ କରି ବ୍ୟାଙ୍କରେ deposit, withdraw, cheque draw, loan ଆବେଦନ ଭଳିଆ ଏସବୁ ସେବା ବାଧାପ୍ରାପ୍ତ ହେବା। ମାର୍ଚ୍ଚ 27ରୁ ଏପ୍ରିଲ 4 ତାରିଖ ତକ୍ ବ୍ୟାଙ୍କରେ ଝୁଲବା ତାଲା। ମାର୍ଚ୍ଚ 27ରୁ ଏପ୍ରିଲ 4 ତାରିଖ ତକ୍ 7 ଦିନ ଧରିକରି ବ୍ୟାଙ୍କରେ ଝୁଲବା ତାଲା। ତ ଆସୁନ୍ ଜାନ୍ମା, ଇ 7 ଦିନ ତକ୍ କାଁ ହେଲା ଯେ ବନ୍ଦ ହେବା ବ୍ୟାଙ୍କ ସେବା। ମାର୍ଚ୍ଚ 27 ତାରିଖ ମାନେ ଆଇବା କାଲି ମାସର 4 ନମ୍ବର ଶନିବାର ପଡ଼ୁଛେ, ଯେନ୍ଥିର୍ ଲାଗି ବ୍ୟାଙ୍କ ସେବା ବନ୍ଦ ରହେବା। ମାର୍ଚ୍ଚ 28 ରବିବାର, ମାର୍ଚ୍ଚ 28 ରବିବାର ଲାଗି ଛୁଟି ରହେବା ବ୍ୟାଙ୍କ ମାନେ। ତାରପରେ ମାର୍ଚ୍ଚ 29, ମାର୍ଚ୍ଚ 29 ହୋଲିର ଛୁଟି ପଡ଼ୁଛେ, ଯେନ୍ଥିର୍ ଲାଗି ବ୍ୟାଙ୍କ ସେବା ବନ୍ଦ ରହେବା। ମାର୍ଚ୍ଚ 30 ପାଟନାରେ ହୋଲି ମହୋତ୍ସବ ପଡ଼ୁଛେ, ଯେନ୍ ହୋଲି ମହୋତ୍ସବ ଲାଗି ବ୍ୟାଙ୍କ ସେବା ସବୁ ବନ୍ଦ ରହେବା। ତାପରେ ମାର୍ଚ୍ଚ 31, ମାର୍ଚ୍ଚ 31 ଆର୍ଥିକ ବର୍ଷର ଶେଷ ଦିନ ହେ, ଯେନ୍ଟାକି କ୍ଲୋଜିଂ କାମ, ସେଥିର୍ଲାଗି ବ୍ୟାଙ୍କ ସେବା ବନ୍ଦ ରହେବା। ଏପ୍ରିଲ 1 ବ୍ୟାଙ୍କ ଆକାଉଣ୍ଟ ବନ୍ଦ, ବ୍ୟାଙ୍କର ଆକାଉଣ୍ଟ ବନ୍ଦ, କର୍ମଚାରୀମାନଙ୍କର କାମ ଲାଗି ବ୍ୟାଙ୍କ ସେବା ବନ୍ଦ ରହେବା। ଏପ୍ରିଲ 2 ଗୁଡ୍ ଫ୍ରାଇଡେ ଲାଗି ବ୍ୟାଙ୍କ ସେବା ବନ୍ଦ ରହେବା। ଆଉ ଏପ୍ରିଲ 4, ଏପ୍ରିଲ 4 ରବିବାର ପଡ଼ୁଛେ, ଯେନ୍ଥିର୍ ଲାଗି ବ୍ୟାଙ୍କ ମାନେ ସବୁ ଛୁଟି ରହେବା। ଏନ୍ତା ଭାବେ 7 ଦିନ ତକ୍ ବ୍ୟାଙ୍କ ମାନେ ସବୁ ବନ୍ଦ ରହେବା ବୋଲି ସୂଚନା ମିଲିଛେ, ଯେନ୍ଥିର୍ ଲାଗି ସାଧାରଣ ଜନତା, ଗ୍ରାହକ ଅନେକ ସମସ୍ୟାର ସମ୍ମୁଖୀନ ହେବେ। ତ ଏନ୍ତା ନୂଆ ନୂଆ ଖବର ଦେଖବାର୍ ଲାଗି ଆମର ଚ୍ୟାନେଲ୍ ବରଗଡ଼ ଟିଭିକେ ସବସ୍କ୍ରାଇବ୍, ଲାଇକ୍ ଆଉ କମେଣ୍ଟ କରୁନ୍। ଜୁହାର।